ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍ତରାଖଣ୍ଡରେ ବିଜେପି ନେତାଙ୍କ ପୁଅଙ୍କ ରିସୋର୍ଟ ରିସେପସନିଷ୍ଟ ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଋଷିକେଶ ଜିଲ୍ଲା କେନାଲରୁ ମୃତଦେହ ମିଳିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପୁଲକିତ ଆର୍ଯ୍ୟଙ୍କ ସମେତ 3 ଜଣଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ପୁଅର କଳା କାରନାମା ପାଇଁ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ବିନୋଦ ଆର୍ଯ୍ୟଙ୍କୁ ଦଳରୁ ବହିଷ୍କାର କରାଯାଇଛି। ପୁରା ଘଟଣାର ଖୋଳତାଡ଼ ପାଇଁ ଡିଆଇଜିଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରାଯାଇଛି। ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦାବିରେ ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଅଭିଯୁକ୍ତ ପୁଲକିତ ଅଙ୍କିତାଙ୍କୁ କେନାଲକୁ ଠେଲି ହତ୍ୟା କରିଥିବା ସ୍ୱୀକାର କରିଛି। ସେପଟେ ହତ୍ୟାକାଣ୍ଡକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ସେପ୍ଟେମ୍ବର 18ରେ ନିଖୋଜ, ସେପ୍ଟେମ୍ବର 24ରେ ମୃତଦେହ ଉଦ୍ଧାର। ଉତ୍ତରାଖଣ୍ଡ ପୌରାରେ ବିଜେପି ନେତା ବିନୋଦ ଆଚାର୍ଯ୍ୟଙ୍କ ପୁଅ ପୁଲକିତଙ୍କ ରିସର୍ଟର ମହିଳା ରିସେପସନିଷ୍ଟ ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ନିଖୋଜ 6 ଦିନ ପରେ ଋଷିକେଶ ଚିଲା କେନାଲରୁ ମୃତଦେହ ଉଦ୍ଧାର କରିଛି ଏସ୍ଡିଆର୍ଏଫ୍। ପୋଲିସ ମୁଖ୍ୟ ଅଭିଯୁକ୍ତ ପୁଲକିତ ଆର୍ଯ୍ୟ ଏବଂ ତାଙ୍କର ଦୁଇ ସହଯୋଗୀ ଅଙ୍କିତ ଏବଂ ଭାସ୍କରକୁ ଗିରଫ କରି ଜେଲ୍ ପଠାଇଛି। ଡିଆଇଜି ରେଣୁ ଦେବୀଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଏସ୍ଆଇଟି ଗଠନ ସହ ଫାଷ୍ଟଟ୍ରାକ୍ ବିଚାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଜିଡିଜି। ଅପରାଧ ମାମଲା ସହିତ ଅବୈଧ ରିସର୍ଟ ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହୋଇଛି।
विवेचना के दौरान ऐसे कुछ साक्ष्य सामने आए हैं जिससे ऐसा लगता है कि उसको कहीं ना कहीं कुछ गलत करने के लिए उसको प्रेशर बनाया जा रहा था, दबाव बनाया जा रहा था। हो सकता है झगड़े का मूल कारण वही हो।
पी रेणुका देवी के नेतृत्व में एक एसआईटी का गठन किया है, जो पूरे मामले की तह तक जाएगी, उसकी जांच करेगी और अपराधियों को सजा दिलाने का काम करेगी।
ଅଙ୍କିତାକୁ ଜବରଦସ୍ତ ଋଷିକେଶ ନେଇଯାଇଥିଲା ଅଭିଯୁକ୍ତ ପୁଲକିତ। ତାଙ୍କୁ ସେଠାରେ ନିର୍ଯାତନା ଦିଆଯାଉଛି ଏବଂ ସେ ଘରକୁ ଫେରିବାକୁ ଚାହୁଁଛନ୍ତି ବୋଲି ସାଙ୍ଗକୁ ଫୋନ୍ କରି କହିଥିଲେ ଅଙ୍କିତା। ପରେ ଅଙ୍କିତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବା ତାଙ୍କ ସାଙ୍ଗ ପୋଲିସକୁ ଜଣାଇଥିଲେ। ଅଙ୍କିତାକୁ କେନାଲକୁ ଠେଲି ଦେଇଥିବା ସ୍ୱୀକାର କରିଛି ପୁଲକିତ। ଏସ୍ଡିଆର୍ଏଫ୍ ଟିମ୍ ଏକ ଘଣ୍ଟାର ଅପରେସନ ପରେ ଚିଲା କେନାଲରୁ ମିଳିଥିଲା ଅଙ୍କିତାଙ୍କ ମୃତଦେହ।
राफ्टिंग की मदद से और ड्रोन की मदद से कई प्रकार के हमारे पास उपकरण हैं जिससे हमें सर्च करते हैं।
कितने घंटे सर्च ऑपरेशन चला होगा?
सर्च ऑपरेशन सुबह 7 बजे आए तो 1 घंटे के अंदर हमें
19 ବର୍ଷିୟା ଅଙ୍କିତା ହତ୍ୟାକାଣ୍ଡକୁ ନେଇ ତାତିଛନ୍ତି ଜନତା। ଋଷିକେଶରେ ଜୋରଦାର ବିରୋଧ ପ୍ରଦର୍ଶନ ସହ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଜନତା ବିଲ୍ଡିଂରେ ନିଆଁ ଲଗାଇଦେବା ସହ ବିଜେପି ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ସେପଟେ ରିସର୍ଟର ଅବୈଧ ନିର୍ମାଣକୁ ନେଇ ଆକ୍ସନ ମୋଡକୁ ଆସିଛି ପ୍ରଶାସନ।
फिर आगे जब विवेचना में देखा गया कि रिजॉर्ट से वो लड़की 3 लोगों के साथ निकली थी और वापस वहाँ के जो लोगों के बयानों के आधार पर वापस नहीं आई थी, तो नेचुरल सी बात है कि प्राइम सस्पेक्ट 3 थे, पुलकित, अंकित और भास्कर।
इसमें कठोर कार्रवाई होनी चाहिए। ये मैं नहीं जानती हूँ कि इसमें राजनीति वाली कौन सी बात है। मैं आयोग में महिला के साथ खड़ी हूँ, मैं अपनी बेटी के साथ, हम अपनी बेटी के साथ खड़े हैं।
ଅଙ୍କିତା ହତ୍ୟାକାଣ୍ଡକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଶାସକ ପକ୍ଷ ବିଜେପି ଶକ୍ତ କାର୍ଯ୍ୟାନୁଷ୍ଠାନ କଥା ଦୋହରାଉଥିବା ବେଳେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଅପରାଧ ବୃଦ୍ଧି ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
कि उस हत्याकांड में जो भी सामने आएगा, जो भी उस पर लिप्त होगा, किसी को भी किसी भी रूप में बख्शा नहीं जाएगा।
प्रश्न ये नहीं है कि वो किस परिवार से है। कोई भी परिवार ये इजाजत नहीं देता है कि उनका बच्चा कोई इस तरीके का जघन्य अपराध करे।
ରିସର୍ଟ ରିସେପସନିଷ୍ଟ ଅଙ୍କିତା ହତ୍ୟାକାଣ୍ଡକୁ ଉଠିଛି ପ୍ରଶ୍ନ। କାହିଁକି ଅଙ୍କିତାକୁ ହତ୍ୟା କଲେ ରିସର୍ଟ ମାଲିକ ପୁଲକିତ? ହତ୍ୟା ପଛରେ ଝଗଡ଼ା ଏକମାତ୍ର କାରଣ ନା ଏହା ପଛରେ ରହିଛି ଆଉ କିଛି ଗୂଢ଼ ରହସ୍ୟ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନିଜ ସେନା ଦ୍ୱାରା ନଜରବନ୍ଦୀରେ ଅଛନ୍ତି କି ଚୀନ ରାଷ୍ଟ୍ରପତି Xi Jinping? People's Liberation Army ତାଙ୍କୁ ଗୃହବନ୍ଦୀ କରି ରଖିଛି କି? ଚୀନ ଗଣମାଧ୍ୟମ ଏନେଇ କିଛି ସ୍ପଷ୍ଟ କରିନି ସତ, ହେଲେ ଜଣେ ଚୀନ ନାଗରିକ ଏମିତି କିଛି ସୂଚନା ଦେଇଛନ୍ତି। ଆମେରିକାରେ ରହୁଥିବା ଚୀନ ମାନବାଧିକାର କର୍ମୀ ଜେନିଫର ଜେଙ୍ଗ ଏହି ଦାବି କରିବା ସହ ଏ ସଂକ୍ରାନ୍ତରେ ଏକ ଭିଡିଓ ବି ପୋଷ୍ଟ କରିଛନ୍ତି। ପିପୁଲ୍ସ ଲିବରେସନ ଆର୍ମିର ଗାଡ଼ି ବେଜିଂ ଆଡ଼କୁ ମାଡ଼ି ଚାଲିଥିବା ସେ ଭିଡିଓରେ ଦର୍ଶାଇଛନ୍ତି। ଶୁକ୍ରବାର ଚୀନର 60% ବିମାନର ଉଡ଼ାଣକୁ ବିନା କାରଣରେ ବନ୍ଦ କରିଦିଆଯାଇଛି। ଜେନିଫର ଜେଙ୍ଗଙ୍କ ଦାବିକୁ ଏକ ପ୍ରକାର ସମର୍ଥନ କରିଛନ୍ତି ଆମେରିକାରେ ରହୁଥିବା ଚୀନ ଲେଖକ ଗର୍ଡନ ଚାଙ୍ଗ।
ଗତ ଗୁରୁବାର ଚୀନର ଏକ କୋର୍ଟ ପୂର୍ବତନ ଭାଇସ୍ ପବ୍ଲିକ ସିକ୍ୟୁରିଟି ମନ୍ତ୍ରୀ ସନ୍ ଲିଜୁନଙ୍କୁ 2 ବର୍ଷ ନିଲମ୍ବିତ ଦଣ୍ଡାଦେଶ ଶୁଣାଇଛନ୍ତି। ଅର୍ଥାତ୍ 2 ବର୍ଷ ସେ ଜେଲରେ ରହିବେ। ସେହି ସମୟରେ ତାଙ୍କୁ ପାରୋଲ ମିଳିବ ନାହିଁ। 2 ବର୍ଷ ମଧ୍ୟରେ ଶୁଣାଣିରେ ଯଦି ସ୍ପଷ୍ଟ ହୁଏ ସେ ଜାଣିଶୁଣି ଦୁର୍ନୀତି କରିଛନ୍ତି, ତେବେ ତାପରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ସନ୍ ଲିଜୁନଙ୍କ ବିରୋଧରେ 91 ନିୟୁତ ଡଲାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ନିକଟ ଭବିଷ୍ୟତରେ ଚୀନ କମ୍ୟୁନିଷ୍ଟ ପାର୍ଟିର ସାଂଗଠନିକ ଅଦଳବଦଳ ହେବାକୁ ଥିବା ବେଳେ ସନ୍ ଲିଜୁନଙ୍କୁ ସସ୍ପେଣ୍ଡେଡ୍ ଡେଥ୍ ସେଣ୍ଟେନ୍ସ ମିଳିଛି। 2020ରେ କୋଭିଡ ବେଳେ ଦାୟିତ୍ୱରେ ଅବହେଳା କରିବା ସହ ସରକାରୀ ତଥ୍ୟ ଲିକ୍ କରିଥିବା ସନ୍ ଲିଜୁନଙ୍କ ବିରୋଧରେ ଅଭିଯୋଗ ଅଛି। ପୂର୍ବତନ ଆଇନ ମନ୍ତ୍ରୀ ଫୁ ଜେନଘୁଆ ଏବଂ ଅନ୍ୟ ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ ୱାଙ୍ଗ ଲାଇକ୍କୁ ମଧ୍ୟ ନିଲମ୍ବିତ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ସେହିପରି ବୁଧବାର ପୂର୍ବତନ ସାଂଘାଇ ପୋଲିସ ମୁଖ୍ୟ ଗଙ୍ଗା ଡାୱନ, ଚଙ୍ଗକିଙ୍ଗର ପୂର୍ବତନ ପୋଲିସ ମୁଖ୍ୟ ଡେଙ୍ଗ ହୁଇଲିନ୍ ଏବଂ ପୂର୍ବତନ ସାନକ୍ସି ପୋଲିସ ମୁଖ୍ୟ ଲିଉ ଜିନୁନଙ୍କୁ ମଧ୍ୟ ଲମ୍ବା ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ଆସନ୍ତା ଅକ୍ଟୋବର 16 ତାରିଖରେ କମ୍ୟୁନିଷ୍ଟ ପାର୍ଟିର ବଡ଼ ବୈଠକ ବସିବାକୁ ଯାଉଛି, ଯେଉଁଠି ଆଗାମୀ 5 ବର୍ଷ ପାଇଁ କିଏ ଶାସନ ମୁଖ୍ୟ ରହିବେ ତାହା ସ୍ଥିର ହେବ। ତେବେ 2012ରୁ କ୍ଷମତାରେ ଥିବା ସି ଜିନପିଙ୍ଗ ପୁଣି ତୃତୀୟ ଥର ପାଇଁ କ୍ଷମତା ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁଥିପାଇଁ କମ୍ୟୁନିଷ୍ଟ ପାର୍ଟିର ଟପ୍ ଅଧିକାରୀମାନଙ୍କୁ ଦୁର୍ନୀତି ଅଭିଯୋଗରେ ଛନ୍ଦି ଜେଲ୍ରେ ପୁରାଇବାରେ ଲାଗିଛନ୍ତି। 2017ରେ କମ୍ୟୁନିଷ୍ଟ ପାର୍ଟିର ବୈଠକ ପୂର୍ବରୁ ଅବସରପ୍ରାପ୍ତ ବରିଷ୍ଠ ସୁରକ୍ଷା ଅଧିକାରୀ ଝୋ ୟଙ୍ଗକ୍ୟାଙ୍ଗ ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେପରି ପଲିଟ ବ୍ୟୁରୋ ସଦସ୍ୟ ସନ୍ ଝେନଗାଇଙ୍କୁ ନିଲମ୍ବିତ କରିବା ସହ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ସେପଟେ 2020 ଜୁଲାଇ ମାସରେ 1,70,000 ଅଫିସରଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ବରିଷ୍ଠ ପୋଲିସ ଅଧିକାରୀ ଥିଲେ। ପୁଣି ଥରେ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କାଶ୍ମୀର କଥା କହି ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ପ୍ରୟାସ କରିଛନ୍ତି। ପାକିସ୍ତାନକୁ ଦୃଢ଼ ଜବାବ ଦେଇ ଭାରତ କହିଛି, ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଛି ପଡ଼ୋଶୀ ଦେଶ। ପ୍ରଥମେ ସୀମାପାର ଆତଙ୍କବାଦକୁ ରୋକିବା ଜରୁରୀ। ପାକ୍ ପିଏମ୍ ମିଛ ଅଭିଯୋଗ ପାଇଁ ଏକ ବଡ଼ ମଞ୍ଚ ବାଛିଲେ, ଯାହା ଦୁର୍ଭାଗ୍ୟଜନକ ବୋଲି ଭାରତୀୟ କୂଟନୀତିଜ୍ଞ ମିଜିଟୋ ବିନିଟୋ କହିଛନ୍ତି। ଏକଥା କିଛି ନୂଆ ନୁହେଁ। ଯିଏ ବି ପାକିସ୍ତାନର ସରକାର ଚଳାନ୍ତି, ସେମାନେ ସବୁବେଳେ ଏଭଳି କାଶ୍ମୀର ପ୍ରସଙ୍ଗ ଉଠାନ୍ତି ଆଉ ପରେ ସମାଲୋଚନାର ଶିକାର ହୁଅନ୍ତି।
ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ବିଶ୍ୱକୁ ଭ୍ରମିତ କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। କାଶ୍ମୀର ଉପରେ ପାକିସ୍ତାନ କହିବା ଦୁର୍ଭାଗ୍ୟଜନକ। ଦରଦାମ ସହିତ ବନ୍ୟାରେ ପ୍ରଭାବିତ ହୋଇଛି ପଡ଼ୋଶୀ ଦେଶ ପାକିସ୍ତାନ। ଦେଶରେ ସ୍ଥିତି ଜଟିଳ ହେବାରେ ଲାଗିଛି। ମୌଳିକ ସୁବିଧା ପାଇଁ ଚାହିଁ ରହିଛନ୍ତି ପାକିସ୍ତାନବାସୀ। ଆଉ ଏଭଳି ପରିସ୍ଥିତିରେ ଜାତିସଂଘରେ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ କାଶ୍ମୀର ପ୍ରସଙ୍ଗକୁ ମୁଦ୍ଦା କରିଛି ପାକିସ୍ତାନ। ଜାତିସଂଘର ସାଧାରଣ ପରିଷଦ ବୈଠକରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଯାହାର ଜବାବ ରଖିଛି ଭାରତ। ପାକିସ୍ତାନକୁ ତାରି ଭାଷାରେ ବୁଝାଇ ଦେଇଛନ୍ତି ଭାରତୀୟ କୂଟନୀତିଜ୍ଞ ମିଜିଟୋ ବିନିଟୋ।
Polity that claims it seeks peace with its neighbors would never sponsor cross-border terrorism. Nor would it shelter planners of the horrific Mumbai terrorist attack, disclosing their existence only under pressure from the international community. Such a country would not make unjustified and untenable territorial claims against neighbors. It would not covet their lands and seek to illegally integrate them with its own.
ପାକିସ୍ତାନର ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ତୁଣ୍ଡରେ ଥାଏ କେବଳ କାଶ୍ମୀର। ଏଥିରୁ ବାଦ୍ ପଡ଼ିନାହାନ୍ତି 5 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ହୋଇଥିବା ଶେହବାଜ ଶରୀଫ। ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇ ସମାଲୋଚନାର ଶିକାର ହୋଇଛି ପାକିସ୍ତାନ। ଜାତିସଂଘର ସାଧାରଣ ପରିଷଦ ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଥିଲେ, ଆମେ ଭାରତ ସମେତ ସମସ୍ତ ପଡ଼ୋଶୀ ଦେଶ ସହ ଶାନ୍ତି ଏବଂ ବନ୍ଧୁତା ସ୍ଥାପନ ଚାହୁଁଛୁ। ଦକ୍ଷିଣ ଏସିଆରେ ସ୍ଥାୟୀ ଶାନ୍ତି ଏବଂ ସ୍ଥିରତା ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ସ୍ଥାୟୀ ସମାଧାନ ଉପରେ ନିର୍ଭର କରେ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ଭୁଲ କରିଛନ୍ତି ଭାରତ ସରକାର। ଏହାଫଳରେ ଜାମ୍ମୁ କାଶ୍ମୀରବାସୀଙ୍କ ସହ ଅନ୍ୟାୟ ହୋଇଛି। ଭାରତ ମୁସଲିମ ବହୁଳ ଜାମ୍ମୁ କାଶ୍ମୀରକୁ ହିନ୍ଦୁ କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ପାକିସ୍ତାନ ଭାରତ ସହ ଆଲୋଚନା କରିବା ପାଇଁ ଚାହୁଁଛି। କଥାବାର୍ତ୍ତା ଜରିଆରେ ସମସ୍ୟାର ସମାଧାନ ହୋଇପାରିବ। ଆମେ ପଡ଼ୋଶୀ ଦେଶ ସହ ଶାନ୍ତି ଚାହୁଁ ବୋଲି କହିଛନ୍ତି ଶରୀଫ। ନିଜର ଅଭିଭାଷଣରେ 10 ଥର କାଶ୍ମୀର, 8 ଥର ଭାରତ ନାଁ ନେଇଥିଲେ ପାକିସ୍ତାନ PM.
We look for peace with all our neighbors, including India. Sustainable peace and stability in South Asia However, remains contingent upon a just and lasting solution of the Jammu and Kashmir dispute.
Kashmir ଆତଙ୍କବାଦୀ କାର୍ଯ୍ୟକଳାପ ସବୁବେଳେ ସାମ୍ନାକୁ ଆସୁଛି। ଏଭଳିକି ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ପଡ଼ିଛି ଇସଲାମାବାଦ। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳେ ଅନ୍ୟ ଦେଶକୁ ଦୋଷ ଦେବା ପାକିସ୍ତାନର ଏକ ପୁରୁଣା ଅଭ୍ୟାସ, ଯାହା ସାରା ବିଶ୍ୱ ଜାଣିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସିବିଆଇର ବଡ଼ ଛାପାମାରି। 19ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବଡ଼ ଧରଣର ରେଡ୍। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା ଶିଶୁ ଅଶ୍ଳୀଳତା ବିରୋଧରେ ଏଭଳି ଏକ ବଡ଼ ଧରଣର ଚଢ଼ାଉ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଚଢ଼ାଉର ନାଁ ରହିଛି ଅପରେସନ ମେଘଚକ୍ର। ସୋସିଆଲ ସାଇଟ୍ରେ ଶିଶୁ ଅଶ୍ଳୀଳତା ବଢୁଥିବା ସୂଚନା ମିଳିଛି ଏବଂ ଇଣ୍ଟରପୋଲ, ସିଙ୍ଗାପୁର ଇଣ୍ଟରପୋଲ କାର୍ଯ୍ୟାଳୟ ତରଫରୁ ସିବିଆଇକୁ ଏହି ସୂଚନା ଦିଆଯାଇଥିଲା, ଯେଉଁଥିପାଇଁ ଏକକାଳୀନ ଏତେ ବଡ଼ ରେଡ୍ କରିଛି ସିବିଆଇ। କିଛି ବ୍ୟକ୍ତି ଏବଂ ଗ୍ୟାଙ୍ଗ ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ସମ୍ପୃକ୍ତ ଥିବା ସିବିଆଇ ପାଖରେ ସୂଚନା ଅଛି। ଗତବର୍ଷ ସିବିଆଇର ଏହି ଚଢ଼ାଉର ନାଁ ଥିଲା ଅପରେସନ କାର୍ବନ। ଦେଶରେ ଶିଶୁ ଅଶ୍ଳୀଳତାକୁ ଦୃଢ଼ ହସ୍ତରେ ଦମନ କରିବା ସହ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଚଢ଼ାଉ ପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସର୍ବୋଚ୍ଚ କୋର୍ଟ ବି କହିଛନ୍ତି।
ହତ୍ୟା ମାମଲାରୁ ଖସିଯିବା ପାଇଁ ଅଭିଯୁକ୍ତ କରିଥିବା ସବୁ ପ୍ଲାନ୍ ଫେଲ୍ ମାରିଛି। ଆଉ ବନ୍ଧା ହୋଇଛି ଅଭିଯୁକ୍ତ ସ୍ୱାମୀ ମାଣିକ ଘୋଷ।
ଆସନ୍ତା ସପ୍ତାହରେ ହେବ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଶେଷକୃତ୍ୟ। ଗତ ଜୁଲାଇ ମାସରେ ଏକ ପବ୍ଲିକ ଇଭେଣ୍ଟରେ ଯୋଗ ଦେଇଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଆସନ୍ତା ସପ୍ତାହରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟରେ ଯେତିକି ଖର୍ଚ୍ଚ ହୋଇଥିଲା, ସିଞ୍ଜୋ ଆବେଙ୍କ ଶେଷକୃତ୍ୟରେ ତାଠାରୁ ଅଧିକ ଖର୍ଚ୍ଚ ହେବ। ଶେଷକୃତ୍ୟରେ ଖର୍ଚ୍ଚ ହେବ 1.66 ବିଲିୟନ ୟେନ୍ ବା 1,15,81,261 ଆମେରିକୀୟ ଡଲାର। ତେବେ ବ୍ୟୟବହୁଳ ଶେଷକୃତ୍ୟକୁ ନେଇ ଜାପାନରେ ବିରୋଧ ଜୋରଦାର ହୋଇଛି। ସରିଲା ଟେନିସ୍ କିମ୍ବଦନ୍ତୀଙ୍କ ବୃତ୍ତିଗତ କରିୟର। ସୁଇଜରଲ୍ୟାଣ୍ଡର ଟେନିସ୍ ମାଷ୍ଟ୍ରୋ କିମ୍ବଦନ୍ତୀ ରୋଜର ଫେଡେରରଙ୍କ ବୃତ୍ତିଗତ କରିୟର ଗତକାଲି ଶେଷ ହୋଇଛି। ଗତକାଲି ଲାଭର କପ୍ର ଡବଲ୍ସରେ ଦୀର୍ଘ ଦିନର ପ୍ରତିଦ୍ୱନ୍ଦ୍ୱୀ ତଥା ବନ୍ଧୁ ରାଫେଲ ନାଡାଲଙ୍କ ସହ ସେ ପରାଜୟ ହୋଇଥିଲେ ଏବଂ ରାଫେଲ ନାଡାଲଙ୍କଠାରୁ ଏବଂ ମ୍ୟାଚ୍ ପରେ ଫେଡେରରଙ୍କ କରିୟରରେ କିଛି ବଡ଼ ହାଇଲାଇଟ୍ସକୁ ସ୍କ୍ରିନ୍ରେ ପ୍ରଦର୍ଶିତ କରାଯାଇଥିଲା, ଯାହାକୁ ଦେଖି ଅତ୍ୟନ୍ତ ଭାବପ୍ରବଣ ସେ ହୋଇଯାଇଥିଲେ। ଏପରିକି ଟେନିସ୍ କୋର୍ଟରେ ଫେଡେରରକୁ ଅନେକ ଥର ହରାଇଥିବା ଏବଂ ସେଲିବ୍ରେସନ କରୁଥିବା ବଡ଼ ପ୍ରତିଦ୍ୱନ୍ଦ୍ୱୀ ନାଡାଲ ମଧ୍ୟ ନିଜ କୋହକୁ ସମ୍ଭାଳି ପାରିନଥିଲେ, ଦୁହେଁ କାନ୍ଦି ପକାଇଥିଲେ। ଫେଡେରର ତାଙ୍କ କ୍ୟାରିୟରରେ ରାଫେଲ ନାଡାଲ ଏବଂ ନୋଭାକ ଜୋକୋଭିକଙ୍କ ସହ ଅନେକ ଥର ଖେଳିଛନ୍ତି। ସ୍ପେନ୍ର ନାଡାଲଙ୍କ ବିପକ୍ଷରେ ସେ 40 ଥର ଖେଳିଛନ୍ତି। ଏଥିରେ ଫେଡେରର 16 ଥର ବିଜେତା ହୋଇଥିବା ବେଳେ ନାଡାଲ 24 ଥର ବାଜି ମାରି ନେଇଛନ୍ତି। ସେହିପରି ଜୋକୋଭିକ୍ 27 ଥର ବିଜେତା ହୋଇଥିବା ବେଳେ ଫେଡେରର 23 ଥର ମ୍ୟାଚ୍ ଜିତିଥିଲେ। ନିଜ କ୍ୟାରିୟରରେ ଆଠଟି ୱିମ୍ବଲଡନ୍ ଟାଇଟଲ୍ ସହ ଫେଡେରର ପାଞ୍ଚଟି ୟୁଏସ୍ ଓପନ୍ ଟାଇଟଲ୍, ଗୋଟିଏ ଫ୍ରେଞ୍ଚ ଓପନ୍ ଟାଇଟଲ୍ ଏବଂ ଛଅଟି ଅଷ୍ଟ୍ରେଲିଆ ଓପନ୍ ବିଜେତା ହୋଇଛନ୍ତି। ନିକଟରେ ଅବସର ଘୋଷଣା କରିଥିଲେ ମହାନ ଟେନିସ୍ ଖେଳାଳି। ସେପଟେ ଆଉ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବନି ଝୁଲଣ ଗୋସ୍ୱାମୀଙ୍କ ଦମଦାର ବୋଲିଂ। କ୍ରିକେଟରୁ ଅବସର ଘୋଷଣା କରିଥିବା ଝୁଲଣ ତାଙ୍କ ଶେଷ ମ୍ୟାଚ୍ ଖେଳିଛନ୍ତି। ସାଥୀ ଖେଳାଳିଙ୍କ ସହ ଭାବବିହ୍ୱଳ ହୋଇପଡ଼ିଥିଲେ ଝୁଲଣ। ଶେଷ ମ୍ୟାଚ୍ରେ ଇଂଲଣ୍ଡ ସହ ଖେଳିଥିଲେ ଭାରତର ଏହି ଦ୍ରୁତ ବୋଲର। ଝୁଲଣଙ୍କ ନାଁରେ ରହିଛି ଅନେକ ରେକର୍ଡ। ଦିନିକିଆରେ 203ଟି ମ୍ୟାଚ୍ ଖେଳି 243ଟି ୱିକେଟ୍ ହାସଲ କରିଛନ୍ତି। ସେହିପରି ଟି-20ରେ 68ଟି ମ୍ୟାଚ୍ ଖେଳି 56ଟି ୱିକେଟ୍ ନେଇଥିବା ବେଳେ ଟେଷ୍ଟରେ 12ଟି ମ୍ୟାଚ୍ ଖେଳି 44ଟି ୱିକେଟ୍ ନେଇଛନ୍ତି। ମହିଳା କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ରହିଛି ଝୁଲଣଙ୍କ ନାଁରେ। ସେହିପରି ଦିନିକିଆରେ ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି ଏହି ଭାରତୀୟ କ୍ରିକେଟର। ଝୁଲଣଙ୍କ ସମୟରେ ଭାରତ ତିନିଥର ଏସିଆ କପ୍ ହାସଲ କରିଛି। 2005 ଏବଂ 2017 ବିଶ୍ୱକପ୍ରେ ଭାରତ ରନର୍ସ ଅପ୍ ହୋଇଥିଲା। ବିଶ୍ୱକପ୍ରେ ସବୁଠାରୁ ଅଧିକ ୱିକେଟ୍ ରହିଛି ଝୁଲଣଙ୍କ ନାଁରେ। 2002ରେ କ୍ରିକେଟ ଦୁନିଆରେ ପାଦ ଦେଇଥିଲେ ଝୁଲଣ ଏବଂ 20 ବର୍ଷ ଧରି ଭାରତୀୟ କ୍ରିକେଟ ଟିମ୍କୁ ଦେଇଛନ୍ତି ନିଜର ଗୁରୁତ୍ୱପୂର୍ଣ୍ଣ ସମୟ। କାଲି କ'ଣ କହିବେ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ଏନେଇ ପ୍ରଶଂସକଙ୍କ ମନରେ ଉତ୍କଣ୍ଠା ବଢ଼ି ଚାଲିଛି। ଆସନ୍ତାକାଲି ଅପରାହ୍ନ 2ଟାରେ ବଡ଼ ଘୋଷଣା କରିବା ନେଇ ମାହି ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଏଭଳି କିଛି ସୂଚନା ଦେଇଛନ୍ତି ଧୋନି। ଫେସବୁକ୍ରେ ଲାଇଭ୍ ଆସି କିଛି ବଡ଼ ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି। ସମସ୍ତ ପ୍ରଶଂସକ ଯୋଡ଼ି ହେବା ପାଇଁ ସେ ଅପିଲ କରିଛନ୍ତି। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇସାରିଛନ୍ତି ଧୋନି। ଏବେ କେବଳ ଆଇପିଏଲ୍ ଖେଳ ଜାରି ରଖିଛନ୍ତି।
ତେବେ ଧୋନି ଆଇପିଏଲ୍ରୁ ଅବସର ନେବା ନେଇ ଚର୍ଚ୍ଚା ହେଉଛି। ଧୋନିଙ୍କ କ୍ୟାପ୍ଟେନସିପ୍ରେ ଭାରତ ଦିନିକିଆ, ଟି20 ବିଶ୍ୱକପ୍ ସହ ଚାମ୍ପିଅନସିପ୍ ଟ୍ରଫି ହାସଲ କରିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସକୁ 3 ଥର ଟ୍ରଫି ଦେଇଛନ୍ତି ଏ କ୍ରିକେଟର। ପରବର୍ତ୍ତୀ ଖବରକୁ ଆସିବା। ଆଉ ଦିନ କେଇଟା ପରେ ବିଦାୟ ନେବ ମୌସୁମୀ। ଏହା ପୂର୍ବରୁ ଦେଶର ବିଭିନ୍ନ ପ୍ରାନ୍ତରେ ଲାଗି ରହିଛି ପ୍ରବଳ ବର୍ଷା। ଗତ 3 ଦିନ ହେବ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବର୍ଷା ଲାଗି ରହିଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ହେଉଥିବା ବେଳେ ଅନେକ ସ୍ଥାନରେ କିଛି କିଛି ବର୍ଷା ହୋଇଛି। ଜଳାର୍ଣ୍ଣବ ହୋଇଛି ଦିଲ୍ଲୀ ଏନ୍ସିଆର୍ ସହ ଗୁରୁଗ୍ରାମ, ନୋଏଡା ଏବଂ ଗ୍ରେଟର ନୋଏଡା ଅଞ୍ଚଳ। ଦିଲ୍ଲୀ ଜୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରାସ୍ତା ଉପରେ ଲହରୀ ଭାଙ୍ଗୁଛି ଆଣ୍ଠୁଏ ଲେଖାଏଁ ପାଣି। ବିଶେଷ କରି ଟ୍ରାଫିକ୍ ସମସ୍ୟା ଏସବୁ ସ୍ଥାନରେ ସୃଷ୍ଟି ହେଉଛି ଏବଂ ଅନେକ ସ୍ଥାନରେ ବାଇକ୍ ଫସି ରହିଥିବା ବେଳେ ପୁଣି କେଉଁଠି ଚାରିଚକିଆ ଯାନ ଆଗକୁ ଯିବା କଷ୍ଟକର ହୋଇପଡ଼ୁଛି। ଅନେକ ସ୍ଥାନରେ ରାସ୍ତା କାମ ଚାଲୁଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଫଳରେ ଲୋକେ ବାହାରିବା ମୁସ୍କିଲ ହୋଇଯାଇଛି। ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ସ୍କୁଲ, କଲେଜ, କୋର୍ଟ ଓ ସରକାରୀ ଅଫିସରେ ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ ପାଇଁ ସୁବିଧା ନଥିବାରୁ ସମସ୍ୟା ବଢ଼ିଛି। ପ୍ରଶାସନ ପକ୍ଷରୁ ଅନେକ ସ୍ଥାନରେ ପମ୍ପ ଯୋଗେ ଜଳ ନିଷ୍କାସିତ କରାଯାଉଛି। ଗୁରୁଗ୍ରାମରେ ଘରୋଇ କମ୍ପାନୀ ସେମାନଙ୍କ କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନୋଏଡା ଏବଂ ଗ୍ରେଟର ନୋଏଡାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯାଇଛି। ଏଯାବତ୍ ଦିଲ୍ଲୀରେ 16% ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେପ୍ଟେମ୍ବର 1ରୁ 23 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ 130.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ 5% ଅଧିକ।
घंटे से अभी पता नहीं कितने घंटे लगेंगे। हाँ, जाम ही है आगे। हाँ।
किस तरह की तकलीफ, परेशानी है?
परेशानी है सर।
सर, पानी जैसे से पूरा रोड पे भर गया है, तो इसमें से निकलना भारी हो गया हम लोग का इसमें।
और अगर आपका जो प्रोफेशन है उसमें किस तरह की बाधाएं पड़ रही हैं?
बाधाएं सर, काम ही रुक जा रहा है, स्टॉप हो जा रहा है, कहीं मीटिंग भी नहीं कर सकते और ऑन टाइम जाना है, लोग बात नहीं सुनेंगे हमारी बातों को जो है।
ଆଗକୁ ପୁଣି ବର୍ଷା, ଏଥର ଭିଜିବ ଦଶହରା। 27ରୁ ପୁଣି ବଢ଼ିବ ବର୍ଷା। ଏନେଇ ଆଗୁଆ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। 28 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ଅକ୍ଟୋବର 3 ସୁଦ୍ଧା ନେଇପାରେ ଲଘୁଚାପର ରୂପ।
ଏଥର ଭିଜିବ ପାର୍ବଣ। ଦଶହରାରେ ହୋଇପାରେ ପ୍ରବଳ ବର୍ଷା। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ କିଛି ଦିନର ବ୍ୟବଧାନ ପରେ ଆସନ୍ତା 27 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହିଛି, ଯାହା ଅକ୍ଟୋବର 1ରୁ 3 ତାରିଖ ମଧ୍ୟରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ତାହା ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅକ୍ଟୋବର ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ଅକ୍ଟୋବର 1ରୁ 6 ତାରିଖ ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଭଲ ବର୍ଷା ହେବ। ଅକ୍ଟୋବର ମାସ ସାରା ଭଲ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଘନୀଭୂତ ବି ହେବ ଲାଗୁଛି। 1ରୁ 3 ଅକ୍ଟୋବର ଭିତରେ ଲଘୁଚାପ କ୍ଷେତ୍ର କି ତା ଉପରେ ଷ୍ଟେଜ୍ ଅବପାତ କ୍ଷେତ୍ର ମଧ୍ୟ ଯିବାର ସମ୍ଭାବନା ରହୁଛି। ଆଉ ତାର ପ୍ରଭାବରେ 1ରୁ ନେଇକି 5, 6 ପର୍ଯ୍ୟନ୍ତ ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ବର୍ଷା ପାଇବାର ସମ୍ଭାବନା ରହୁଛି। ତାପରେ ବି ଅକ୍ଟୋବର ମାସରେ ପଛକୁ ପଛ ସିଷ୍ଟମ୍ ରହିବ ଆଉ ଅକ୍ଟୋବର ପୁରା ମାସଟା ଆମେ ଏଇ ଟାଇପ୍ର ବର୍ଷା ପାଇବାର ବି ସମ୍ଭାବନା।
ରାଜ୍ୟରେ ବର୍ତ୍ତମାନ ମୌସୁମୀ ନିମ୍ନଚାପ ରେଖା ସକ୍ରିୟ ରହିଛି। ଏହା ସହ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏଭଳି ପାଗ ଆଗାମୀ 2 ଦିନ ଯାଏଁ ଲାଗି ରହିବ। ଡପଲାର ରାଡାର ମିଳୁଥିବା ତଥ୍ୟ ଅନୁଯାୟୀ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ସମେତ ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହୋଇଛି।
कल भी हमारा केवल केओंझर, मयूरभंज, बालासोर, भद्रक, जाजपुर में कुछ कुछ स्थानों पर, बाकी डिस्ट्रिक्ट्स में एक दो जगह में थंडरस्टॉर्म के साथ बारिश हो सकता है। फिर 26 से थंडरस्टॉर्म एक्टिविटी स्लाइटली इंक्रीज कर सकता है। 26 में कुछ कुछ स्थानों पर, 27, 28 में भी मेनी प्लेसेस में हल्का से मध्यम बारिश होने का चांसेस है।
ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 4% ଅଧିକ ବର୍ଷା ହୋଇଛି। 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 25 ଜିଲ୍ଲାରେ ହେଉଛି ସ୍ୱାଭାବିକ ବର୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।